ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ଶ୍ରୀ ମହାଭାଗବତ ଦଶମ ସ୍କନ୍ଦ ଗୋପଲୀଳା। ଗୋଟିଏ କାମ ନୁହେଁ ସରି, ଦେଖି ଚକିତ ବ୍ରଜ ନାରୀ। ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ। ବେଢ଼ିଲେ ସତେ ପୁର ହୋଇ, କମ୍ପନ୍ତି କୃଷ୍ଣଙ୍କୁ ଅନାଇ। ଗୋପୀଙ୍କୁ ଦେଖି ବନମାଳୀ ବଦନୁ ଥୋଇଲେ ମୁରଲୀ। କମଳ ମଧୁର ବଚନ କହନ୍ତି ପ୍ରଭୁ ଭଗବାନ। ଶୁଣ ଗୋ ବ୍ରଜ ବନ୍ଧୁମାନେ, ଶୁଣ ଗୋ ବ୍ରଜ ବଧୂମାନେ, ତୁମ୍ଭେ ହୋଇଲ କିମ୍ପା ବନେ। ଗୋପର କହ ଭଲ କଥା, ମୋ ନନ୍ଦ ଯଶୋଦା ବାରତା। ଗୋପେ କି ଆପଦ ପଡ଼ିଲା, ମୋତେ ତ ସନ୍ଦେହ ଲାଗିଲା। ଗୋରୁ ଗୋପାଳେ ନେଲେ ବାନ୍ଧି, ତୁମ୍ଭେ ହୋଇଲ ବନେ କାନ୍ଦି। ସର୍ବ ସମ୍ପଦ କଲେ ଜୁର, କିଅବା ମିଳିଲେ ଅସୁର। ଏମନ୍ତ ପ୍ରାୟ ମୁଁ ମଣଇ, କିମ୍ପା ହୋଇଲୁ ବନେ ଧାଇଁ। ଉଭା ହୋଇଲ ମୋ ନିକଟେ, ବଣା ନୋହିଲ ବଣ ବାଟେ। ଭାବେ ମୁଁ ବାଉଥିଲି, ଭାବେ ମୁଁ ବାଉଥିଲି ବେଣୁ, ମୋତେ ଭେଟିଲେ ଆସି ତେଣୁ। ରଜନୀ ହେଉଛି ଉଛୁର, ବନ ଗହନ କୁଞ୍ଜ ଘୋର। ବ୍ୟାଘ୍ର ଉଲ୍ଲୁକ ବନ ଜୀବେ, ତୁମ୍ଭଙ୍କୁ ଦେଖିଲେ ଖାଇବେ। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ବନେ ତୁମ୍ଭର ଭୟ ନାହିଁ। ନିଶ୍ଚେ ହୋଇବ ଆଜ ନାଶ, ମରଣେ କଲଟି ବିଶ୍ୱାସ। ଯାଅ ନ ଯାଅ, ଯାଅ ନ ଯାଅ ବନଗରେ, ତୁମ୍ଭଙ୍କୁ ଲୋଡ଼ୁଥିବେ ଘରେ। ମାତା ପିଅର ବନ୍ଧୁ ଭାଇ, ଲୋଡ଼ୁଅଛନ୍ତି ନାମ ରାଇ। ଯେ ଯାହା ସ୍ୱାମୀ କୋପ ଚିତ୍ତେ, ଖୋଜନ୍ତି ଘର ଦ୍ୱାର ପଥେ। ନ ପାଇ କରିବେଟି ରୋଷ, ତୁମ୍ଭେ ହୋଇବ ଜାତି ନାଶ। ବନ୍ଧୁ ବାନ୍ଧବ ତୁମ୍ଭ ଘର, ଅନ୍ନ ନ କରିବେ ଆହାର। ଜଳହୀନ କରିବେ ପାନ, ତୁମ୍ଭେ ହୋଇବ ଜାତିହୀନ। ନ ଜାଣି ଯେବେ ଗୋଇଲ, ବହନ କର ମୋର ବୋଲ। ଦେଖ ଏ ବନ ନଦୀ କୂଳ, ନାନା କୁସୁମେ ପରିମଳ। ମଳୟ ପବନ ଶୀତଳ, ତରୁ ପଲ୍ଲବେ ମନୋହର। ବହନ ଯାଅ ଗୋପପୁର, ନିଜ ପତିଙ୍କୁ ସେବା କର। ଗାଈଙ୍କ ଗୋଡ଼େ ବସା ବାନ୍ଧି, ତୁମ୍ଭେ ଯେ ଦୁହୁଥିଲ ଛନ୍ଦି। ସ୍ତନ୍ୟ ନ ପାଇଣ ବାଛୁରୀ, କାନ୍ଦନ୍ତି ହମ୍ବାରାବ କରି। ବାଳକ ଧରିଥିଲ କୋଳେ, ପକାଇ ଅଇଲ ଯେ ତଳେ। ଛିଡ଼ିଲା ଅଷ୍ଟଦନ୍ତ ପାଟି, କାନ୍ଦନ୍ତି ତୁଣ୍ଡେ ଭରି ମାଟି। ବହନ ନିଜ ଘରେ ଯାଅ, ସ୍ତନ୍ୟ ପିଆଇ ଗାଈ ଦୁଅ। ଯେବେ ହୋଇଲ ବେଣୁନାଦେ, ମୋ ରୂପ ଦେଖିବାର ସଦେ। ଏବେ ଦେଖିଲ ମୋର ଦେହ, ଯାଅ ଗୋ ଦଣ୍ଡେ, ଯାଅ ଗୋ ଦଣ୍ଡେ ହେନ ରହ। ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର, ଉଚିତ ଧର୍ମ ଗୋ ତୁମ୍ଭର। ସ୍ୱାମୀର ଯେତେ ଇଷ୍ଟମାନ, ବାଳ ତନୟ ବନ୍ଧୁଜନ, ଏ ନିତ୍ୟ କର୍ମ ଗୋ ତୁମ୍ଭର। ପୁଣି ବୋଲନ୍ତି ବେଣୁଧର, ସେ ଯେବେ ହୁଏ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧିକର, ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ। ତାହାର ପାଦେ ଏକ ଚିତ୍ତେ ସେବା କରିବ ଅବିରତେ। ଏ ମାୟା ସଂସାରେ ବେଭାର, ଯାହା ରଚିଲେ ବେଦବର। ଏହା ଯେ ନ କରନ୍ତି ଭଲେ, ନରକେ ଯାନ୍ତି ଅନ୍ତକାଳେ। ପରପୁରୁଷେ ମନ ଦେଇ, ଯେ ନାରୀ ଏକାନ୍ତେ ରମଇ। ତାହାର ନାହିଁ ସୁଖ ଲେଶ, ନରକେ ହୁଏ ପରବେଶ। ନିନ୍ଦିତ ହୁଏ ନରଲୋକେ, ନିରାଶ ହୋଇ ସ୍ୱାମୀ ଶୋକେ। ବିଧବା ହୁଏ ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ। ମୋତେ ଅଇଲ ଯେବେ ଦେଖି, ଏତେକ ପରିଲାଣି ଆଖି, ଏତେକ ପୂରିଲାଣି ଆଖି। ଯେ ମୋତେ ଦୂରେ ଥାଇ ଚିନ୍ତି, ମନ ବଚନ ମୋତେ ଦିଅନ୍ତି। ବେଗେ ହୁଅନ୍ତି ଭବୁ ପାର, ଖଣ୍ଡଇ ଭ୍ରମ ତାହାଙ୍କର। ଯେ ମୋର ନିକଟେ ରହଇ, ସେ ପ୍ରାଣୀ ମୋତେ ନ ଭଜଇ। ମାୟାରେ ହୋଇ ଛନ୍ନ ଛନ୍ନ, ବିଷୟା ଯୋଡ଼େ ଥାଇ ମନ। ସେ ମୋତେ ପାଇବ କେମନ୍ତେ, ହରି ବୋଲନ୍ତି ଗୋପୀନାଥେ। ଶ୍ରୀ ଶୁକ ଉବାଚ। ମୁନି ବୋଲନ୍ତି ରାୟେ ଶୁଣ, ଯାହା କହିଲେ ନାରାୟଣ। ଗୋପୀ ଏ କୃଷ୍ଣ କଥା ଶୁଣି, ଚିନ୍ତା ବିକଳେ ମନେ ଗୁଣି। ବଜ୍ର ପଡ଼ିଲା ଯେହ୍ନେ ଶିର, ବଦନୁ ନଇଲା ଉତ୍ତର। ନିଶ୍ୱାସ ବହେ ଖରତର, ଶୁଖିଲା ସୁରଙ୍ଗ ଅଧର। ଦର୍ଶନେ ଅଧର କାମୁଡ଼ି, କର ଯୁଗଳ ଶିରେ ତାଡ଼ି। ଚରଣ ଅଙ୍ଗୁଳିର ଅଗ୍ରେ, ଭୂମି ଚିରନ୍ତି କାମ ବ୍ୟାଘ୍ରେ। କମ୍ପଇ ବିକଳେ ଶରୀର, ବେନି ଲୋଚନୁ ବହେ ନୀର। ଅଞ୍ଜନ କୁଙ୍କୁମର ସଙ୍ଗେ, ଲୁହ ପଡ଼ଇ କୁଚ ଯୁଗେ। ଦୁଃଖ ସାଗରେ ନିମଜ୍ଜିଲେ, ସମସ୍ତେ ଲୋଚନ ବୁଜିଲେ। ହୋଇଲେ ମୃତ ପିଣ୍ଡ ପ୍ରାୟେ, ଦେଖନ୍ତି ପ୍ରଭୁ ଦେବରାୟେ। କୃଷ୍ଣ ନିଷ୍ଠୁର ବାକ୍ୟ ଶୁଣି, ଧର୍ମ ଅଧର୍ମ ମନେ ଗୁଣି। ଯାହାର ପାଇଁ ଗୃହବାସ, ଛାଡ଼ିଲୁ ଜୀବନର ଆଶ। ତାର ନିଷ୍ଠୁର କଥା ପାଇ, ଜୀବନ ଦଣ୍ଡେ ନର ହୋଇ। ବେନି ଲୋଚନ ଘଷି କଲେ, ବେନି ଲୋଚନ ଘଷି କରେ। କୃଷ୍ଣଙ୍କୁ ଚାହିଁଲେ ସଧୀରେ।